ଦେଶର ସର୍ବପୁରାତନ ରାଜନୈତିକ ଦଳ ଭାରତୀୟ ଜାତୀୟ କଂଗ୍ରେସ ଦଳର 139ତମ ପ୍ରତିଷ୍ଠା ଦିବସ କେନ୍ଦୁଝର କଂଗ୍ରେସ ଭବନରେ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀ ମୋହନ ଚରଣ ପରିଡ଼ା ଜାତୀୟ କଂଗ୍ରେସ ଦଳର ପତାକା ଉତ୍ତୋଳନ କରିଥିଲେ। ଜୟ ହିନ୍ଦ ନାରା ଦେଇଥିଲେ ସମସ୍ତ କର୍ମୀ ଏବଂ ନେତା। ଶ୍ରୀ ପରିଡ଼ା ଏହାପରେ ଆଜିର ଦିନର ମହତ୍ତ୍ୱ ଉପରେ ସଂକ୍ଷେପରେ କହିଥିଲେ। ପତାକା ଉତ୍ତୋଳନ ପରେ ସମବେତ କଂଗ୍ରେସ ନେତା ଓ କର୍ମୀମାନେ ଅଫିସ ହଲରେ ସଭା କରିଥିଲେ। ଉକ୍ତ ସଭାରେ ଜିଲ୍ଲା ସଭାପତି ମୋହନ ଚରଣ ପରିଡ଼ା ସଭାପତିତ୍ୱ କରି କହିଥିଲେ କି କଂଗ୍ରେସର ଇତିହାସ ସଂସ୍କାର ଅଛି। ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ କର୍ମୀ ହିଁ ଲଢ଼େଇ କରିଥିଲେ। ତେବେ ଏବେ ଲୋକଙ୍କୁ ବିଭିନ୍ନ ଆଡ଼ୁ ବଶୀଭୂତ କରି କଂଗ୍ରେସଠାରୁ ଦୂରେଇ ଦେବାକୁ ଉଦ୍ୟମ ହେଉଛି। ସଦର କଂଗ୍ରେସ ସଭାପତି ଶ୍ରୀ ଉତ୍ତମ ସାହୁ ସମସ୍ତେ ମିଳିମିଶି ଲଢ଼େଇ କଲେ କଂଗ୍ରେସ ପୂର୍ବପରି ଉଠିବ କହିଥିଲେ। ଶେଷରେ ଜିଲ୍ଲା କଂଗ୍ରେସ ଉପସଭାପତି ଗୌରହରି ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ବସନ୍ତ ଦାସ, ଦିଲୀପ କୁମାର ସାହୁ, ସୁଢଳ କୁମାର ସେଠୀ, ରତ୍ନାକର ଜେନା, ମନୋରଞ୍ଜନ ରାଉତ, ଆର୍ତ୍ତ ଦାସ, ଶତ୍ରୁଘ୍ନ ସିଂହ, ଲଳିତ ମୋହନ ନାୟକ, ବିଜୟ କୁମାର ରଣା ଓ ଅନ୍ୟାନ୍ୟ କର୍ମୀମାନେ ଯୋଗ ଦେଇଥିଲେ।
ଆପଣଙ୍କର ଭାରତୀୟ ଜାତୀୟ କଂଗ୍ରେସର 139ତମ ପ୍ରତିଷ୍ଠା ଦିବସ ଆଜି ଆମ ସାରା ଦେଶରେ ସମସ୍ତ କଂଗ୍ରେସ ଅନୁଷ୍ଠାନରେ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଆମ ଜିଲ୍ଲାର କଂଗ୍ରେସ ଭବନରେ ମଧ୍ୟ ଆମେ ସମସ୍ତ କଂଗ୍ରେସ କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ନେଇ ପ୍ରତିଷ୍ଠା ଦିବସର ପତାକା ଉତ୍ତୋଳନ କଲା ପରେ ବୈଠକ ବସିବ ଏବଂ ଏହି ବୈଠକରେ ଆମର ଆଲୋଚନା ହେବ କଂଗ୍ରେସର ଇତିହାସ ବାବଦରେ। ସମସ୍ତ କର୍ମୀ ଆଉ ସମସ୍ତ ନେତାମାନଙ୍କୁ ଅଳ୍ପ ବହୁତ ଜଣା ଥିଲେ ବି ବିଶଦ ଭାବରେ ଆମର ଜ୍ଞାନ ରହୁନାହିଁ। ତେଣୁ ଆମେ ତାକୁ ଆଲୋଚନା କରିବୁ, କଂଗ୍ରେସ ଦେଶ ପାଇଁ କ'ଣ କରିଛି, ଆସନ୍ତା ସମୟରେ କଂଗ୍ରେସ ଦେଶ ପାଇଁ କ'ଣ କରିବ, କ'ଣ ଚିନ୍ତା ରଖିଛି, ଆମ ସମାଜର, ଆମ ଦେଶର, ଆମ ଜନସାଧାରଣଙ୍କର ଉନ୍ନତିରେ କଂଗ୍ରେସ କ'ଣ ଅବଦାନ, ୟାକୁ ଆମେ କଂଗ୍ରେସ କର୍ମୀମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଉଦ୍ୟମ କରିବୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.